ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ପାଇଁ ଯେଉଁ 3066ଟି ପୋଷ୍ଟ ଭେକେନ୍ସି ଆସିଛି, ତା'ର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଜାଣିନେବା। ଯେମିତିକି ଆପଣ କେଉଁ ଡିଭିଜନଟିକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେଲେ ଭଲ ହେବ, ସେପରି କେଉଁ ଜିଲ୍ଲା ପାଇଁ ତଥା କେଉଁ ଡିଭିଜନ ପାଇଁ କେତେ ପୋଷ୍ଟ ଭେକେନ୍ସି ରହିଛି, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ସେପରି ଏଇ ଭେକେନ୍ସି ରିଲେଟେଡ଼୍ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ କି ନାହିଁ, ତାହା ମଧ୍ୟ ଜାଣି ରଖନ୍ତୁ। ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ସେମାନେ କ'ଣ କରିବେ? ତା ସହିତ ପ୍ରିଭିୟସ୍ ଇୟର୍ରେ କଟ୍ ଅଫ୍ କେତେ ଥିଲା, ତାହା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଏ ବର୍ଷ କେତେ ପରସେଣ୍ଟେଜ୍ କଟ୍ ଅଫ୍ ଯାଇପାରେ, ତାହା ମଧ୍ୟ ଜାଣିବାକୁ ପାଇବେ ଏବଂ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଏପରି ଡିଟେଲ୍ସ ଆନାଲିସିସ୍ କରିବା। ପୋଷ୍ଟାଲ ଜିଡିଏସ୍ର ଯେଉଁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏ ପୋଷ୍ଟାଲ ଜିଡିଏସ୍ ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ କମେଣ୍ଟସ୍ କରିକି ପଚାରି ପାରିବେ। ଆଉ ହଁ, ଆପଣଙ୍କର 10th ଏକ୍ଜାମ୍ରେ ଆପଣ କେତେ ପରସେଣ୍ଟେଜ୍ ପାଇଛନ୍ତି, ତାହା ମଧ୍ୟ ଆମକୁ ଜଣାଇ ଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିବାକୁ ମଧ୍ୟ ପାଇବେ ଏବଂ ଚାନ୍ସେସ୍ ରହୁଛି କି ନାହିଁ, ତାହା ମଧ୍ୟ ଆପଣ ଜାଣିବାକୁ ପାଇବେ। ଯେମିତିକି ଆସନ୍ତୁ, ପ୍ରଥମେ ଆମେ ଜାଣିନେବା କି ଡିଭିଜନ୍ ୱାଇଜ୍ କ'ଣ ସବୁ ଭେକେନ୍ସି ରହିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ରହୁଛି। କେଉଁ ଡିଭିଜନ୍ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି, ଆପଣ ଆପ୍ଲାଏ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆସ୍କା ଡିଭିଜନ୍ ପାଇଁ 92 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଡିଟେଲ୍ସ ଜାଣି ରଖନ୍ତୁ, ୟୁଆର୍ ପାଇଁ ରହୁଛି 35 ପୋଷ୍ଟ ଭେକେନ୍ସି ଥିବାବେଳେ ଓବିସି ମାନଙ୍କ ପାଇଁ 10ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଇଡବ୍ଲ୍ୟୁଏସ୍ ପାଇଁ ରହୁଛି 10ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 15ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 19ଟି ପୋଷ୍ଟ ଭେକେନ୍ସି ଥିବାବେଳେ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହୁଛି ତିନୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ବଲାଙ୍ଗୀର ଡିଭିଜନ ପାଇଁ 144 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଦେଖିପାରୁଥିବେ, ୟୁଆର୍ ପାଇଁ ରହୁଛି 55ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଓବିସି ମାନଙ୍କ ପାଇଁ 17ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି 12ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 24ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 32ଟି ପୋଷ୍ଟ ଭେକେନ୍ସି ଥିବାବେଳେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବାଲେଶ୍ୱର ଡିଭିଜନ ପାଇଁ 112ଟି ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 43 ପୋଷ୍ଟ ଭେକେନ୍ସି ଥିବାବେଳେ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 12ଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 11ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 18ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 24ଟି ପୋଷ୍ଟ ଭେକେନ୍ସି ଥିବାବେଳେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। କହି ରଖୁଛି, ଭଲ ଭାବରେ ଡିଟେଲ୍ସ ଦେଖି ନିଅନ୍ତୁ, ଆପଣଙ୍କୁ ଆପ୍ଲାଏ ଟାଇମ୍ରେ ପ୍ରିଫରେନ୍ସ ଦେବା ପାଇଁ ବେଷ୍ଟ ହେବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ବ୍ରହ୍ମପୁର ଡିଭିଜନ ପାଇଁ 143 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ୟୁଆର୍ ମାନଙ୍କ ପାଇଁ 53ଟି ଥିବାବେଳେ ଓବିସି ମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ଇଡବ୍ଲ୍ୟୁଏସ୍ ପାଇଁ ରହୁଛି 15ଟି। ସେପରି ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 27ଟି ଥିବାବେଳେ ଏସ୍ଟି ମାନଙ୍କ ପାଇଁ ରହୁଛି 39ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହୁଛି ପାଞ୍ଚଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ବିଜି ଡିଭିଜନ ବୋଲି ଗୋଟେ ରହୁଛି, ଯେଉଁଥିରେ କି ଆଠଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏଇ ବିଜି ଡିଭିଜନଟା ଆପଣଙ୍କର ରାୟଗଡ଼ା ଏବଂ ଜୟପୁର ପାଇଁ ହିଁ ବୋଧେ ରହୁଛି। ଯେମିତିକି ୟୁଆର୍ ପାଇଁ ରହୁଛି ତିନୋଟି ପୋଷ୍ଟ ଭେକେନ୍ସି ରହୁଛି, ଓବିସି ମାନଙ୍କ ପାଇଁ ଗୋଟିଏ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ମଧ୍ୟ ଗୋଟିଏ, ସେପରି ଏସ୍ସି ମାନଙ୍କ ପାଇଁ ମଧ୍ୟ ଗୋଟିଏ ଏବଂ ଏସ୍ଟି ମାନଙ୍କ ପାଇଁ ଦୁଇଟି, ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଭେକେନ୍ସି ନାହିଁ। ସେପରି ନେକ୍ସଟ ରହୁଛି ଭଦ୍ରକ ଡିଭିଜନ ପାଇଁ। ଜାଣି ରଖନ୍ତୁ, ୟୁଆର୍ ମାନଙ୍କ ପାଇଁ ରହୁଛି 57ଟି ଥିବାବେଳେ ଓବିସି ମାନଙ୍କ ପାଇଁ 13ଟି ରହୁଛି। ସେପରି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି ପାଞ୍ଚଟି, ସେପରି ଏସ୍ସି ମାନଙ୍କ ପାଇଁ ରହୁଛି 18 ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 27ଟି ଥିବାବେଳେ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ରହୁଛି। ଏ ତ ଥିଲା ଭଦ୍ରକ ଡିଭିଜନ ରିଲେଟେଡ୍। ସେହିପରି ନେକ୍ସଟ ଦେଖନ୍ତୁ, ଭୁବନେଶ୍ୱର ପାଇଁ କ'ଣ ସବୁ ଭେକେନ୍ସି ରହିଛି ନା 95 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ୟୁଆର୍ ମାନଙ୍କ ପାଇଁ ରହୁଛି 37 ପୋଷ୍ଟ ଭେକେନ୍ସି ଥିବାବେଳେ ଓବିସି ମାନଙ୍କ ପାଇଁ ରହୁଛି 10ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି 10ଟି ଥିବାବେଳେ ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 14ଟି ରହୁଛି। ଏସ୍ଟି ମାନଙ୍କ ପାଇଁ 21ଟି ଥିବାବେଳେ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହୁଛି ତିନୋଟି ପୋଷ୍ଟ ଭେକେନ୍ସି ରହୁଛି।
ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, କଟକ ସିଟି ପାଇଁ ଜାଣି ରଖନ୍ତୁ 70 ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ 30ଟି ଥିବାବେଳେ ଓବିସି ମାନଙ୍କ ପାଇଁ ଛଅଟି ପୋଷ୍ଟ ଭେକେନ୍ସି ରହୁଛି। ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଛଅଟି ପୋଷ୍ଟ ଭେକେନ୍ସି ରହୁଛି। ଏସ୍ସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ନଅଟି ଥିବାବେଳେ ଏସ୍ଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 17ଟି ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, କଟକ ସାଉଥ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। 180 ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ 76 ଗୋଟି ଥିବାବେଳେ ଓବିସି ମାନଙ୍କ ପାଇଁ 20, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି 16। ସେହିପରି ଏସ୍ସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 26 ଏବଂ ଏସ୍ଟି ମାନଙ୍କ ପାଇଁ ରହୁଛି 37 ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହୁଛି ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଢେଙ୍କାନାଳ ଡିଭିଜନ ପାଇଁ 189 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ଜାଣି ରଖନ୍ତୁ, ୟୁଆର୍ ମାନଙ୍କ ପାଇଁ ରହୁଛି 83 ଥିବାବେଳେ ଓବିସି ମାନଙ୍କ ପାଇଁ 21, ସେହିପରି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 16 ରହୁଛି। ଏସ୍ସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 26, ସେହିପରି ଏସ୍ଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 39 ପୋଷ୍ଟ ଭେକେନ୍ସି ଥିବାବେଳେ ପିଡବ୍ଲ୍ୟୁଡି ମାନଙ୍କ ପାଇଁ 4 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଯାଜପୁର ପାଇଁ ରହୁଛି 74 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ହାଇଏଷ୍ଟ ଭେକେନ୍ସି ରହୁଛି କେଉଁ ଡିଭିଜନ ପାଇଁ ନା କଳାହାଣ୍ଡି ଡିଭିଜନ ପାଇଁ ରହୁଛି 346 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ହାଇଏଷ୍ଟ ଭେକେନ୍ସି ରହୁଛି। ଯେମିତିକି ଜାଣି ରଖନ୍ତୁ, ୟୁଆର୍ ମାନଙ୍କ ପାଇଁ ରହୁଛି 157 ପୋଷ୍ଟ ଭେକେନ୍ସି ଥିବାବେଳେ ଓବିସି ମାନଙ୍କ ପାଇଁ ରହୁଛି 19, ସେହିପରି ଇଡବ୍ଲ୍ୟୁଏସ୍ ପାଇଁ ରହୁଛି 41, ଏସ୍ସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହୁଛି 45 ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହୁଛି 75 ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ରହୁଛି ନଅଟି ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣ ପ୍ରିଫରେନ୍ସ ଦେଉଛନ୍ତି, ଆପଣ କେଉଁ କ୍ୟାଟେଗୋରୀ ରହୁଛନ୍ତି ସେହି କ୍ୟାଟେଗୋରୀ ମଧ୍ୟ ଚୁଜ୍ କରିବେ। ଯେଉଁ କ୍ୟାଟେଗୋରୀ ବେଶୀ ରହୁଛି, ସେଥିରେ ଆପଣ ଆପ୍ଲାଏ ଫାର୍ଷ୍ଟ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, କେନ୍ଦ୍ରାପଡ଼ା ପାଇଁ ରହୁଛି 70 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ପାଇଁ 31, ଓବିସି ପାଇଁ 8, ଇଡବ୍ଲ୍ୟୁଏସ୍ ପାଇଁ ଚାରୋଟି ଥିବାବେଳେ ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 16, ସେପରି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 10 ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଗୋଟିଏ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, କେଉଁଝର ଡିଭିଜନ ପାଇଁ 101 ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ ରହୁଛି 51, ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 25 ପୋଷ୍ଟ ଭେକେନ୍ସି ରହୁଛି। ସେପରି ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 16 ଏବଂ ପିଡବ୍ଲ୍ୟୁଡି ପାଇଁ ଭେକେନ୍ସି ନାହିଁ। ସେପରି ନେକ୍ସଟ ଦେଖନ୍ତୁ, କୋରାପୁଟ ଡିଭିଜନ ପାଇଁ ଏହା ମଧ୍ୟ ବହୁତ ଭେକେନ୍ସି ରହୁଛି। ଯେମିତିକି 233 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେକେଣ୍ଡ ହାଇଏଷ୍ଟ ଭେକେନ୍ସି ରହୁଛି କୋରାପୁଟ ପାଇଁ। ୟୁଆର୍ ପାଇଁ ରହୁଛି 91, ସେପରି ଓବିସି ପାଇଁ ରହୁଛି 26, ଇଡବ୍ଲ୍ୟୁଏସ୍ ପାଇଁ ରହୁଛି 23, ସେପରି ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 35 ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 49 ପୋଷ୍ଟ ଭେକେନ୍ସି ଥିବାବେଳେ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ସେପରି ନଅଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ମୟୂରଭଞ୍ଜ ଡିଭିଜନ ପାଇଁ ରହୁଛି 153 ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ ରହୁଛି 61 ଥିବାବେଳେ ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 18, ସେପରି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି 15, ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 22 ଥିବାବେଳେ ଏସ୍ଟି ମାନଙ୍କ ପାଇଁ ରହୁଛି 32 ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ନୟାଗଡ଼ ଡିଭିଜନ ପାଇଁ 76ଟି ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ ରହୁଛି 35, ଓବିସି ମାନଙ୍କ ପାଇଁ ରହୁଛି 12, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି ଚାରୋଟି, ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 11 ଏବଂ ଏସ୍ଟି ମାନଙ୍କ ପାଇଁ ରହୁଛି 14, ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଭେକେନ୍ସି ନାହିଁ। ସେପରି 18 ନମ୍ବରରେ ଦେଖନ୍ତୁ, ଫୁଲବାଣୀ ଡିଭିଜନ ପାଇଁ ରହୁଛି 136 ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ 51, ଓବିସି ମାନଙ୍କ ପାଇଁ 16, ସେପରି ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 12, ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 22, ସେପରି ଏସ୍ଟି ମାନଙ୍କ ପାଇଁ 30 ଏବଂ ପିଡବ୍ଲ୍ୟୁଡି ମାନଙ୍କ ପାଇଁ ପାଞ୍ଚ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ପୁରୀ ଡିଭିଜନ ପାଇଁ 112 ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ 44, ଓବିସି ମାନଙ୍କ ପାଇଁ 13 ଥିବାବେଳେ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି 10 ଗୋଟି। ସେପରି ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 17ଟି ପୋଷ୍ଟ ଭେକେନ୍ସି ଥିବାବେଳେ ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 24 ଏବଂ ପିଡବ୍ଲ୍ୟୁଡି ପାଇଁ ଚାରି ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖିପାରୁଥିବେ, ରାୟଗଡ଼ା ଡିଭିଜନ ପାଇଁ 114 ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ୟୁଆର୍ ପାଇଁ ରହୁଛି 50ଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଓବିସି ମାନଙ୍କ ପାଇଁ 20ଟି ଥିବାବେଳେ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି 17। ସେପରି ରହୁଛି ଏସ୍ସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 22 ଏବଂ ଏସ୍ଟି ମାନଙ୍କ ପାଇଁ ରହୁଛି ଚାରୋଟି ଏବଂ ପିଡବ୍ଲ୍ୟୁଡି ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆର୍ଏମ୍ଏସ୍ କେ ଡିଭିଜନ ପାଇଁ 10ଟି ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ 3, ଓବିସି ମାନଙ୍କ ପାଇଁ 2, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ନାହିଁ। ସେପରି ଏସ୍ସି ମାନଙ୍କ ପାଇଁ ତିନୋଟି ଥିବାବେଳେ ଏସ୍ଟି ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ରହୁଛି, ସେପରି ଆର୍ଏମ୍ଏସ୍ ଏନ୍ ଡିଭିଜନ ପାଇଁ ରହୁଛି 22ଟି ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ମାନଙ୍କ ପାଇଁ 13, ଓବିସି ମାନଙ୍କ ପାଇଁ ଦୁଇଟି ଥିବାବେଳେ ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ରହୁଛି ଗୋଟିଏ। ସେପରି ଏସ୍ସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ତିନୋଟି ଥିବାବେଳେ ଏସ୍ଟି ମାନଙ୍କ ପାଇଁ ମଧ୍ୟ ରହୁଛି ସେପରି ତିନୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ରାଉରକେଲା ଡିଭିଜନ ପାଇଁ 91 ପୋଷ୍ଟ ଭେକେନ୍ସି ରହୁଛି। ୟୁଆର୍ ପାଇଁ ରହୁଛି 37, OBC ମାନଙ୍କ ପାଇଁ ରହୁଛି 10ଟି ପୋଷ୍ଟ ଭେକେନ୍ସି ଥିବାବେଳେ EWS ମାନଙ୍କ ପାଇଁ ରହୁଛି ନଅଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି SC candidates ମାନଙ୍କ ପାଇଁ 15ଟି ଥିବାବେଳେ ST ମାନଙ୍କ ପାଇଁ ରହୁଛି 20 ଏବଂ PWD ମାନଙ୍କ ପାଇଁ ଭେକେନ୍ସି ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ସମ୍ବଲପୁର ଡିଭିଜନ ପାଇଁ ମଧ୍ୟ ହାଇଏଷ୍ଟ ଭେକେନ୍ସି ରହୁଛି, ଯେମିତିକି 270 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ସେକେଣ୍ଡ ହାଇଏଷ୍ଟ ଭେକେନ୍ସି ରହୁଛି। ତାପରେ 233 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ। ତେବେ ସମ୍ବଲପୁର ଡିଭିଜନର ଡିଟେଲ୍ସ ଜାଣି ରଖନ୍ତୁ। UR ମାନଙ୍କ ପାଇଁ ରହୁଛି 101 ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି, OBC ମାନଙ୍କ ପାଇଁ 13, EWS ମାନଙ୍କ ପାଇଁ 26, SC candidates ମାନଙ୍କ ପାଇଁ 43, ସେପରି ST ମାନଙ୍କ ପାଇଁ ରହୁଛି 59 ପୋଷ୍ଟ ଭେକେନ୍ସି ଥିବାବେଳେ PWD ମାନଙ୍କ ପାଇଁ ଆଠ ଗୋଟି ପୋଷ୍ଟ ଭେକେନ୍ସି ରହୁଛି ସମ୍ବଲପୁର ଡିଭିଜନ ପାଇଁ। ସେପରି ଶେଷରେ ଦେଖନ୍ତୁ, ସୁନ୍ଦରଗଡ଼ ଡିଭିଜନ ପାଇଁ 102 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। UR ମାନଙ୍କ ପାଇଁ 45, OBC ମାନଙ୍କ ପାଇଁ 11, EWS ପାଇଁ ରହୁଛି ଚାର ଗୋଟି ଥିବାବେଳେ SC ମାନଙ୍କ ପାଇଁ ରହୁଛି 43, ସେପରି ST candidates ମାନଙ୍କ ପାଇଁ 59 ଏବଂ PWD ମାନଙ୍କ ପାଇଁ ରହୁଛି ଆଠ ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଓଡ଼ିଶା ସର୍କଲ୍ ପାଇଁ ଜାଣି ରଖନ୍ତୁ, ଟୋଟାଲ୍ ଉପରେ ଅଲ୍ ଡିଭିଜନ ମିଶିକି ରହୁଛି, ଯେଉଁ 25ଟି ଡିଭିଜନ ରହୁଛି ସେଥିମଧ୍ୟରୁ ରହୁଛି ମିଶିକି ରହୁଛି 3066 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେପରି ନେକ୍ସଟ ଜାଣି ରଖନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍। ଦେଖନ୍ତୁ, ଆପ୍ଲାଏ ଟାଇମ୍ରେ ତ ଜାଣି ରଖନ୍ତୁ କମ୍ପ୍ୟୁଟର ସାର୍ଟିଫିକେଟ୍ ନେସେସରି ନୁହଁ, ମାନେ ଲାଗୁନି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରୁଛନ୍ତି, ତେବେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବାକୁ ଲାଗୁନି, ମାନେ ଦରକାର ନୁହଁ। କିନ୍ତୁ ଯେତେବେଳେ ମନେ ରଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଡକୁମେଣ୍ଟସ୍ ଭେରିଫିକେସନ୍ ଟାଇମ୍ରେ ହୁଏତ ଆପଣଙ୍କୁ ସେଇ ଟାଇମ୍ରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିପାରେ, ଠିକ୍ ଅଛି। କିନ୍ତୁ ଏବେ ନୁହଁ। ଯେତେବେଳେ ଆପଣ ସିଲେକ୍ସନ୍ ହେଉଛନ୍ତି ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ସେ ଟାଇମ୍ରେ ହୁଏତ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିପାରେ, ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏବଂ ପୁଣି ଥରେ କହି ରଖୁଛି, ଆପଣ କେମିତି ନିଜର ମୋବାଇଲ ଫୋନରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ତା'ର ଭିଡ଼ିଓ ମଧ୍ୟ ଆମେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଅପଲୋଡ଼ କରିଦେବୁ। ତେବେ ସେଇ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି ଏକ ଭ୍ୟାଲିଡ୍ ଇମେଲ୍ ID ଏବଂ ମୋବାଇଲ ନମ୍ବର। ଜାଣି ରଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରିବେ, ସେ ଟାଇମ୍ରେ ଆପଣଙ୍କୁ ଭ୍ୟାଲିଡେଟ୍ କରିବାକୁ ହେବ ଏକ ଇମେଲ୍ ID, ଯେଉଁଥିରେ କି OTP ଯିବ, ଏବଂ ମୋବାଇଲ ନମ୍ବର OTP ମଧ୍ୟ ଯିବ। ତେଣୁ ଭଲ ଭାବରେ ଯେଉଁ ମୋବାଇଲ ଫୋନ୍ରେ କି ଇନକମିଂ ଏବଂ ଆଉଟଗୋଇଂର ସୁବିଧା ରହିଛି, ସେ ଟାଇପ୍ର ମୋବାଇଲ ନମ୍ବର ଦେବେ। ସେପରି ସେକେଣ୍ଡ ରହୁଛି ଆପଣଙ୍କୁ ଫଟୋ ଏକ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି 50 KB ମଧ୍ୟରେ ରହୁଥିବ। କେମିତି ଅପଲୋଡ଼ କରିବେ, ତାହା ମଧ୍ୟ ଆମେ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବୁ, କେମିତି ଆପ୍ଲାଏ କରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ ସିଗ୍ନେଚର୍। ଏହା ମଧ୍ୟ ନେସେସରି ରହୁଛି। ଆପଣ ଜାଣି ରଖନ୍ତୁ, ଯେମିତି ଆପଣ ସିଗ୍ନେଚର୍ କରନ୍ତି, ନିଜର ନାଁ ଲେଖନ୍ତି, କ୍ୟାପିଟାଲରେ ନୁହଁ, ଯାହା ବି ଆପଣ ସିଗ୍ନେଚର୍ ଦିଅନ୍ତି ସେହିପରି ସିଗ୍ନେଚର୍ ହିଁ ଦେବେ, ଫୁଲ୍ ସିଗ୍ନେଚର୍ ଦେବେ। ଆପଣଙ୍କର 20 KB ମଧ୍ୟରେ ରହୁଥିବ। ଏବଂ କହି ରଖୁଛି, ଫଟୋ ଯେଉଁ ଆପଣ ଉଠାଇଥିବେ, କୌଣସି କ୍ୟାପ୍ କିମ୍ବା ଚଷମା ଲଗାଇଥିବେ ନାହିଁ। ସିମ୍ପଲ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ହିଁ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ, ନହେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବାର ମଧ୍ୟ ଚାନ୍ସେସ୍ ରହୁଛି, ଠିକ୍ ଅଛି। ଏଥିପ୍ରତି ଟିକେ ଧ୍ୟାନ ଦେବେ। ସେପରି ନେକ୍ସଟ ରହୁଛି ପ୍ରିଫରେନ୍ସ। ଜାଣି ରଖନ୍ତୁ, ଆପଣ କେତୋଟି ପ୍ରିଫରେନ୍ସ ଦେଇପାରିବେ। ଯଦି ଆମେ ପ୍ରିଭିୟସ୍ ଇୟର୍ରେ ଦେଖିବା, ତେବେ 20ଟି ପ୍ରିଫରେନ୍ସ ଦେଇ ହେଉଥିଲା, କିନ୍ତୁ ବର୍ତ୍ତମାନ ଅନଲିମିଟେଡ଼ ରହୁଛି। ଆପଣ ଯେତେ ପ୍ରିଫରେନ୍ସ ଦେଇପାରିବେ ଦେଇପାରିବେ, କିଛି ଅସୁବିଧା ନାହିଁ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଓଡ଼ିଶା ପୋଷ୍ଟାଲ GDSର କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆଉ ହଁ, କହି ରଖୁଛି, ପ୍ରିଭିୟସ୍ ଇୟର କଟ୍ ଅଫ୍ ତା ସହିତ ଏ ବର୍ଷର କଟ୍ ଅଫ୍ କେତେ ଯାଇପାରେ, ଏହାକୁ ନେଇ ଆମେ ପୁଣି ଥରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେବୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଜାଣିବା ମଧ୍ୟ ନିହାତି ଜରୁରୀ। ନେକ୍ସଟ ଭିଡ଼ିଓ ଆପଣ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ଅପଡ଼େଟ୍ ମଧ୍ୟ କରିଦେବୁ। ଆଉ ହଁ, ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛନ୍ତି, ତା'ର ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିଦେବୁ, କିଛି ସମୟ ୱେଟ୍ କରନ୍ତୁ। ଏବଂ କହି ରଖୁଛି, ଏ ପୋଷ୍ଟାଲ GDS related ଆପଣଙ୍କ ମନରେ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ଆପ୍ଲାଏ ଟାଇମ୍ରେ ହେଉ କିମ୍ବା କିଛି ବି ଏନି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଭେକେନ୍ସିର ଡିଟେଲ୍ସ ଲିଙ୍କ୍ ରହିଛି, ଯାଇକି ଚେକ୍ ମଧ୍ୟ କରିନେବେ।